ତ ରାତି 3ଟାରୁ ଆମେ ଆସିକି ଏଠି ବସିଲାଣି। 3-4 ଦିନ ହେବ ଦୌଡ଼ି ଦୌଡ଼ିକି ଏଠି ଯେହେତୁ 50ଟା ଟିକେଟ୍ ମିଳୁଛି। କାଲି ଆସିଥିଲୁ, ହେଲାନି। କହିଲେ ପହରଦିନ ଆସିଥିଲୁ, କହିଲେ କାଲି ହେବ।
ଆମେ ଏବେ ଆସି ପହଞ୍ଚିଛୁ ପୁରୀ ପୋଷ୍ଟାଲ ଅଫିସରେ। ଆପଣ ବିଶ୍ୱାସ କରିବେନି, ବର୍ଷା ହେଉଛି ଏବଂ ଲୋକମାନେ ରାତି 3ଟାରୁ ବର୍ଷାରେ ଓଦା ହୋଇକି ଏଠାରେ ଅପେକ୍ଷା କରିଛନ୍ତି, ଲାଇନ୍ ଲଗେଇଛନ୍ତି। କାରଣ ଗୋଟିଏ ଯେ ଆଧାର କାର୍ଡ଼ର ସଂଶୋଧନ ହେବ। ଏଥିପାଇଁ ହେବ ଯେ ସେ ସୁଭଦ୍ରା ଯୋଜନା ହେଉ କିମ୍ବା ରାସନ କାର୍ଡ଼ ପାଇଁ ହେଉ, ତା ଦେହରେ କିଛି ସଂଶୋଧନ ହେବାର ଅଛି, ଆଉ ସେଥିପାଇଁ ଲୋକମାନେ ବର୍ଷାରେ ଓଦା ହେଇକି ଲାଇନ୍ ଲଗେଇଛି। ଆମେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, କେତେବେଳୁ ଆସିଲେଣି?
ରାତି 3ଟାରୁ।
ରାତି 3ଟାରୁ ଆସିଲେଣି। ଏତେ ବର୍ଷାରେ କେମିତି କ'ଣ?
ବର୍ଷା ତ ଏମିତି ହଇରାଣ ଆମକୁ ତକଲିଫ କରୁଛନ୍ତି। ରାତି 3ଟା, 4 ଦିନ ହେଲା ଦୌଡ଼ୁଛୁ ଆସିକି, କରୁନାହାନ୍ତି କି ଠିଆ କରନ୍ତି, କୁହନ୍ତି 50 ଜଣଙ୍କ କାଉଣ୍ଟିଂ ହେବ, ଆଉ ଅଧିକ ହେଇପାରିବନି। ଲୋକ ଫେରିକି ଏଠୁ ଯାହା ହଇରାଣ ହେଇକି ଯାଉଛନ୍ତି।
4 ଦିନ ହେଲାଣି ଆସିଲେଣି, ଆପଣ ଏଇଠି ଅପେକ୍ଷା କରି ବସୁଛନ୍ତି।
ଅପେକ୍ଷା କରି ବହୁଛୁ। ରାତି 3ଟାରୁ ଆସିକି ବସିକି ରାତି 10ଟା ବହୁଛୁ, 8ଟା 8:30 ଟିକଟ ଦେଉଛନ୍ତି।
ଯେ ହେଉନାହିଁ କାହିଁକି ଯଦି 4 ଦିନ?
ହେଉନି କହନ୍ତି, ସିଏ ତ ଆପଣ ସେ କିଛି କରୁନାହାନ୍ତି, ଅନଲାଇନ୍ କାମ କରନ୍ତି, ଫେରେଇ ଦେଉନ୍ତି ଲୋକଙ୍କୁ, ପ୍ରବଳ ଲୋକଙ୍କୁ ଫେରେଇ ଦେଉନ୍ତି। ତାର କହିବାରୁ କହନ୍ତି ଆମର ଆମେ ତ ହାତରେ ନାହିଁ, ତାଙ୍କ ହାତରେ ଅନଲାଇନ୍ କାମ, ଆମେ କ'ଣ କିଛି କରିପାରିବୁ? କହିବାରୁ କହନ୍ତି ତୁମେ ଅପେକ୍ଷା କରିବ ନା, ଆମ କାମ ତୁମେ ଅପେକ୍ଷା କରିବ, ବର୍ଷା ହଉ କି ଝଡ଼ି ହଉ ତୁମେ ଅପେକ୍ଷା କର, ଲାଇନ୍ରେ ଠିଆ ହଉ, ପାଇବ ନ ପାଇବନି।
ଆଜ୍ଞା, ସଂଶୋଧନ ଯେଉଁ ଆଧାର କାର୍ଡ଼ କ'ଣ ପାଇଁ ସଂଶୋଧନ?
ସଂଶୋଧନ ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆଉ ଆଧାର କାର୍ଡ଼ ଯାହାର ରାସନ କାର୍ଡ଼ ଯେଉଁ ଟିପ ନେବା ପାଇଁ, ଟିପ ନେଉନି, ସେଇଟା ସଂଶୋଧନ ଅପଡ଼େଟ୍ କରିବା ପାଇଁ କରୁଛନ୍ତି।
କେମିତି କ'ଣ କେମିତି ଅପେକ୍ଷା କରୁଛନ୍ତି ରାତି ରାତି ଅନିଦ୍ରା ହେଇକି?
ହଁ, ରାତି ହେଇକି ସାର୍, ରାତି 3ଟାରୁ ଉଠିକି ପିଲା ଛୁଆ ଛାଡ଼ିକି ଆସିକି ଆମେ ଫ୍ୟାମିଲି ଆସି ରହୁଛୁ ଏଠି ଏତେ ସମୟ ନ ଖାଇ।
ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ମୋ ସ୍ତ୍ରୀ ଆଇଛି।
ଆଜ୍ଞା, ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ରାତି ହେଲାଣି ଆସିଲେଣି?
3ଟା ରାତିରୁ ଆମେ ଆସିଲାଣି।
ଆଚ୍ଛା, ଘର ପରିବାର ଛାଡ଼ିକି ଆପଣ ସ୍ୱାମୀଙ୍କ ସହିତ 3ଟା ରାତିରୁ ଅଛନ୍ତି?
ଆଜ୍ଞା।
ଆଜ୍ଞା, କେମିତି କ'ଣ ଏଠି କେମିତି ଅପେକ୍ଷା କରିଛନ୍ତି, କ'ଣ ରାତି ଅନିଦ୍ରା ହେଇକି କେମିତି ରହୁଛନ୍ତି?
ତ ରାତି 3ଟାରୁ ଆମେ ଆସିକି ଏଠି ବସିଲାଣି। 3-4 ଦିନ ହେବ ଦୌଡ଼ି ଦୌଡ଼ିକି ଏଠି ଯେହେତୁ 50ଟା ଟିକେଟ୍ ମିଳୁଛି। କାଲି ଆସିଥିଲୁ, ହେଲାନି। କହିଲେ ପହରଦିନ ଆସିଥିଲୁ, କହିଲେ କାଲି ହେବ। କାଲି ଆସିଲୁ, କାଲି ବି ହେଲାନି। ଆଜି ରାତି 3ଟାରୁ ଆସି ଏଠି ଓଦା ହେଇ ହେଇ ଠିଆ ହେଇକି 8:30 ବେଳକୁ ଟିକେଟ୍ ମିଳୁଛି। ରାତି 3ଟାରୁ ଲୋକ ଆସିକି ଏଇଠି ଠିଆ ହେଉଛନ୍ତି। ଆମେ ଓଦା ହେଇକି ଏମିତି ଠିଆ ହେଇଛୁ। ଘର ପରିବାର ସବୁ ଛାଡ଼ିକି ଆସିକି ଏଇଠି ଏମିତି ପଡ଼ିକି ଆଜି ମିଳିଲା।
ମାଉସୀ, କେତେ ରାତିରୁ ଆଇଲେଣି ଆପଣ?
ରାତି 1ଟାରୁ ଆଇଲୁଣୁ।
ଗୋଟାକରୁ ଆସୁଛନ୍ତି। କ'ଣ ପାଇଁ ଆସିଥିଲେ?
ଏଇ ଆଧାର କାର୍ଡ଼ ସଂଶୋଧନ କରିବୁ ବୋଲିକା।
ଆଚ୍ଛା, ବର୍ଷା ରାତିରେ କେତେ ରାତି ପର୍ଯ୍ୟନ୍ତ ବସିଲେ, କେମିତି କ'ଣ
ଆଜ୍ଞା, ଆମେ 3 ଦିନ ହେଲାଣି ଏମିତି ବସିକିରି ଫେରିକି ଯାଉଛୁ।
ବର୍ଷାରେ?
ଗଣ୍ଡଗୋଳ, ପାଟିତୁଣ୍ଡ ଇଏ କରିକି ଆମେ ଯାଉଛୁ।
ହଁ, କାହିଁକି ଅସୁବିଧାଟା କ'ଣ ହେଇଛି?
ହେଲା, ଆଉ ଅସୁବିଧା ଏଇ ଆଧାର କାର୍ଡ଼ଟା ହେଇପାରୁନି ବୋଲିକା ସେଇ ସକାଶେ ଆମେ ଆସିବା କଥା, ନହେଲେ କାହିଁ ଆସିଥାନ୍ତୁ?
ହଁ, ଆସୁଛନ୍ତି ରାତିରେ ବସି ବସି ଯାଉଛନ୍ତି,
ବସି ବସିକି ଯାଉଛୁ ଫେରିକିରି। ଯେଉଁମାନେ ଆସୁଛନ୍ତି ପେଲା ଠେଲା କରିକିରି କହୁଛନ୍ତି ଆମେ ଆଗରେ ଆସିଛୁ ବୋଲି। ଆଉ ଆମେ ଯୁକ୍ତି କ'ଣ କରିବୁ? ଆଉ ପାଟିତୁଣ୍ଡ କ'ଣ କରିବୁ?
ବର୍ଷା ପାଣି ପବନ ସହିତ।
ପବନ ଖାଇକିରି ଛତା ଧରିକିରି ବଉଛୁ। ହେଲା, ଆଉ କ'ଣ କରିବୁ?
ମୁଁ କାଲି ଦିନ 1ରୁ ଆସିଛି।
ଆଜ୍ଞା।
ଦିନ 1ରୁ ଲାଇନ୍ରେ ଠିଆ ହେଲି, ଆଜି ସକାଳ 8:30ରେ ଟୋକନ୍ ମିଳିଲା।
ଆଜ୍ଞା, ତ ଆପଣ ଏଇନେ ବର୍ଷାରେ ଓଦା ହେଇକି ଲାଇନ୍ କରିଥିଲେ, ଖାଇ ନ ପିଇକି ରାତି ସାରା ବସିଥିଲେ ଇଏ କରିବା ପାଇଁ?
ଆଜ୍ଞା। ନା, ଘରୁ ଖାଦ୍ୟ ଆସିଲା, ଏଠି ଖାଇଥିଲି, ସେଇ ଜାଗାରେ ବସିକିରି ଖାଇଲି।
ହଁ।
ଦିନ 1ରୁ ଠିଆ ହେଲି। ଏଠି ବିଶୃଙ୍ଖଳା ହେଉଛି, କିଏ କେମିତି ଲୋକାଲ ଲୋକ ଇଟା ପଥର ଥୋଇ ଦେଇ ପଳାଉଛନ୍ତି ସିରିଏଲ କରିକିରି। ତେଣୁ ଆଇଲା ଆସୁ ଯେଉଁମାନେ ସିରିଏଲରେ ଠିଆ ହେଉଛନ୍ତି, କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଉଛି ତାକୁ ଟୋକନ୍ ମିଳୁଛି। ତେଣୁ ଆରି ଉପରେ ବିଶୃଙ୍ଖଳା ହେଉଛି, ତେଣୁ ବାଧ୍ୟ ହେଇକିରି ମୋତେ ରହିବା ପାଇଁ ପଡ଼ିଲା ନିଜେ, ଆଉ କ'ଣ।
ଶୁଣୁଥିଲେ ଆପଣ, ଲୋକମାନେ ରାତି ଅନିଦ୍ରା ହୋଇକି ଆସି ଏଠି ଅପେକ୍ଷା କରୁଛନ୍ତି, କାରଣ 50ଟି ଆଧାର କାର୍ଡ଼ ସଂଶୋଧନ ହେବାର ଏଠି ଅନୁମତି ରହିଛି ଏବଂ ତାଠୁ ଉର୍ଦ୍ଧ୍ୱରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଫେରିକି ଯାଉଛନ୍ତି। ଆଜି ପୁରୀରେ ପ୍ରବଳ ବର୍ଷା ହେଉଛି। ବର୍ଷା ସତ୍ତ୍ୱେ ଲୋକମାନେ ରାତି ଅନିଦ୍ରା ହେଇକି ବର୍ଷାରେ ଏଠାରେ ଅପେକ୍ଷା କରୁଛନ୍ତି। ପୁରୀର ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।